ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ କେସ୍ ଡାଏରୀ ଦାଖଲ ହୋଇଛି। କୋର୍ଟରେ କେସ୍ ଡାଏରୀ ଦାଖଲ କରିଛି ଖଣ୍ଡଗିରି ଥାନା ପୋଲିସ। ଖୋର୍ଦ୍ଧା ADJ 2 କୋର୍ଟରେ ପ୍ରାଥମିକ ତଦନ୍ତ ରିପୋର୍ଟ ଦାଖଲ କରିଛି ପୋଲିସ। 25 ତାରିଖରେ କେସ୍ ଡାଏରୀ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଭବାନୀ, ନିର୍ଦ୍ଦିଷ୍ଟ କେଉଁ ସମୟରେ କେସ୍ ଡାଏରୀ ଦାଖଲ କରିଛି ପୋଲିସ, ଏଥିରେ କ'ଣ ରହିଛି ନିର୍ଦ୍ଦିଷ୍ଟ ଭାବରେ ଜଣାପଡୁଛି କି? ଏବଂ ଦ୍ୱିତୀୟ କଥା ଆସୁଛି, ମନୋଜ ନାୟକଙ୍କର ଜାମିନ ସମ୍ପର୍କରେ ବା ଜାମିନ ଆବେଦନ ସମ୍ପର୍କରେ କ'ଣ ଅଛି ଠୋସ୍ ସୂଚନା?
ଦେଖନ୍ତୁ, ଦୁଇଟି ଏଫଆଇଆର ହୋଇଥିଲା ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ ଏବଂ ଯୋଉ ମୁଖ୍ୟ ଯିଏ ଅଛନ୍ତି ଟ୍ରଷ୍ଟି, ଯୋଉ ତିନି ଜଣ ଟ୍ରଷ୍ଟିଙ୍କ ନାଁରେ ଅଛି, ସେତେବେଳେ ମନୋଜ ନାୟକ ଯିଏ ଅଛନ୍ତି ତାଙ୍କୁ ଯେତେବେଳେ ଗିରଫ କରାଗଲା, ତ ଗୋଟିଏ କେସ୍ ସେଇ ଆଧାରରେ ଖଣ୍ଡଗିରି ଥାନାରେ କରାଯାଇଥିଲା। ଏବଂ ଆଜି ତାର ଯାହା ଯେତେବେଳେ ଗତ 25 ତାରିଖ ଦିନ ଯେତେବେଳେ ବେଲ୍ ଆବେଦନ ଶୁଣାଣି କରିଥିଲା, ସେତେବେଳେ ମାନ୍ୟବର କୋର୍ଟ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସିଡି ପାଇଁ ପୋଲିସ କହିଥିଲେ। ଏବଂ ପୋଲିସ ଆଜି ଖଣ୍ଡଗିରି ଥାନା ପୋଲିସ କିଛି ସମୟ ପୂର୍ବରୁ ହିଁ ସେ କେସ୍ ଡାଏରୀ ବା ପ୍ରାଥମିକ ତଦନ୍ତ ରିପୋର୍ଟ ଯାହା ତାକୁ ଦାଖଲ କରିଛି। ପାଖାପାଖି 200 ପେଜର ସେଇ ପ୍ରାଥମିକ ସିଡି ବୋଲି କୁହାଯାଉଛି ଏବଂ ସେଥିରେ ମୁଖ୍ୟ ଜିନିଷ ରହିଛି କି କେତେବେଳେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ପରେ କେତେ ସମୟ ପରେ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ ଏବଂ କେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ କେମିତି ଉଦ୍ଧାର କାର୍ଯ୍ୟ କରିଥିଲା, ୟା ଉପରେ ହିଁ ବିସ୍ତୃତ ଦିଗ ରଖାଯାଇଛି। ଏବଂ ଆଉ ଗୋଟେ ଜିନିଷ ହେଲା କି ରୋଗୀମାନଙ୍କୁ କେମିତି ସେଠାରୁ ସ୍ଥାନାନ୍ତରଣ କରାଯାଇଥିଲା, ରୋଗୀମାନଙ୍କୁ ଯୋଉ ପ୍ରୋସେସ, କୋଉ ପ୍ରୋସେସରେ ତାଙ୍କୁ ବାହାରକୁ ଅଣାଯାଇଥିଲା। ଯାହା କୁହାଯାଉଛି କି ଗୁରୁତର ରୋଗୀମାନେ ଥିଲେ, ତାଙ୍କ ଭେଣ୍ଟିଲେଟର କାଢିବା ଫଳରେ ଧୂଆଁ ପ୍ରଭାବ ଥିଲା, ତାରି ଫଳରେ ହିଁ ଅଧିକାଂଶ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ତେଣୁ କେମିତି କରାଯାଇଥିଲା, କଣ ସେଫ୍ଟି ମେଜର୍ସ ନିଆଯାଇଥିଲା, ତା ଉପରେ ମଧ୍ୟ ସିଡିରେ ଉଲ୍ଲେଖ ରହିଛି। ଏବଂ ବିଡିଏ, ବିଏମସି ଏବଂ ଯୋଉ ମେଡିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ଯୋଉ ଭାୟୋଲେଟ୍ କରାଯାଇଛି, ଯାହା ତଥ୍ୟ ଆମ ପାଖରେ ସୂଚନା ରହିଛି କି ସମ୍ପୂର୍ଣ୍ଣ ଭାବରେ ଏଇ ରୁଲ ଗୁଡ଼ିକୁ ଭାୟୋଲେଟ୍ କରାଯାଇଥିଲା। ଏବଂ ଯୋଉମାନେ ଅନ୍ୟ ଯୋଉ ଅଧିକାରୀମାନେ ସମ୍ ହସ୍ପିଟାଲ ଗିରଫ ହୋଇଛନ୍ତି, ସେମାନଙ୍କର କଣ ଭୂମିକା ଥିଲା, ଏଇ ବିଷୟରେ ହିଁ ମୁଖ୍ୟତଃ ସିଡିରେ।
ଧନ୍ୟବାଦ ଭବାନୀ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।